ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଭୂତ ପ୍ରେତ ଡାହାଣୀ ଚିରଗୁଣ୍ଡି ଟଣ୍ଢେଇ, ଭୂତ ପ୍ରେତ ଡାହାଣୀ ଚିରଗୁଣ୍ଡି ଟଣ୍ଢେଇ, ଗୁନି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର ଯେତେ ଅଛେକ ଭାଇ, ଗୁନି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର ଯେତେ ଅଛେକ ଭାଇ, ଏଇ ତାନ୍ତ୍ରିକମାନେ ନାଟ କରୁଛନ୍ତି ଭାଇ। ସଂସାରେ ଘୁରି ଘୁରି ବସିଛନ୍ତି, ଘୁରି ବୁଲୁଛନ୍ତି ଏବଂ ଏଇ ତାନ୍ତ୍ରିକମାନଙ୍କ ଦ୍ୱାରା ଆଜ୍ଞାମାନେ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିମାନେ ଅପୂଜା ପାଇ ଅନୀତି ହିସାବରେ ଏମାନେ ତାନ୍ତ୍ରିକ ବିଦ୍ୟା କରି ଆଜ୍ଞାମାନେ ଏଠି ସେଠି ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା କି ଭୂତ ପ୍ରେତମାନେ ସାଧାରଣ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଗ୍ରାମ ମୁଣ୍ଡରେ ନେଇ, ଗ୍ରାମ ବାଟରେ ନେଇ ଆଜ୍ଞାମାନେ, ଇ ତ୍ରିକୋଣା ବାଟରେ ନେଇ ଲୋକମାନେ, ଇ ତାନ୍ତ୍ରିକମାନେ ତନ୍ତ୍ର ବିଦ୍ୟା ନ ଶିଖି ନ ଜାଣି ଟଙ୍କା ପାଇଁ ଆଜ୍ଞାମାନେ ଅନେକ ନିରୀହ ଲୋକଙ୍କୁ ହଇରାଣ କରୁଛନ୍ତି ଭାଇ। ତେଣୁକରି ଏଇ ଭୂତ ପ୍ରେତ ଡାହାଣୀ ଚିରୁଗୁଣ୍ଡି ଟଣ୍ଢେଇଙ୍କ ଠାରୁ ମୁକ୍ତି ପାଇବା ପାଇଁ ମହାବୀର ହନୁମନ୍ତ ବାବା ଆଜ୍ଞା ଦେଇଛନ୍ତି, ଯାହାକି ମୋର ପିତାମାତା, ଯିଏକି ମୋର ପିତାମାତା ସଂସାରରେ ମୁକ୍ତି ପାଇବା ପାଇଁ ହରିନାମ ଜପ କର ଭାଇ। ମହାବୀର ହନୁମନ୍ତ ବାବାଙ୍କର ଅଭୟାଚରଣ ବିନ୍ଦ ତଳେ ଆଜ୍ଞାମାନେ ଅନେକ ଯନ୍ତ୍ରଣା, ଅନେକ କଷ୍ଟ, ଅନେକ ନିର୍ଯାତନା ସହି ଆଜ୍ଞାମାନେ ସେଇ ବାବାଙ୍କ ଠାରୁ ଶକ୍ତି ପାଇଅଛି ଭାଇ। ତେଣୁକରି ସେଇ ମହାବୀରଙ୍କର କଥା, ଆଜିକାଲି ତ କଲିଯୁଗରେ ଆଜ୍ଞାମାନେ ପିତାମାତାଙ୍କର ସେବା କରିବା ପାଇଁ କାହା ପାଖରେ ସମୟ ନାହିଁ। ପିତାମାତାଙ୍କର ସେବା କରିବା ପାଇଁ କାହା ଆଗରେ ସମୟ ନାହିଁ। ତେଣୁକରି ଆଜ୍ଞାମାନେ, ମୁଁ ଆଜ୍ଞାମାନେ ଯେତେବେଳେ ମୋର ବୟସ ବି କମ୍ ଥିଲା ଆଜ୍ଞାମାନେ, ମୁଁ ଯେତେବେଳେ ମହାପ୍ରଭୁ ବଜରଙ୍ଗବାଲିଙ୍କୁ ମୋର ପିତାମାତା, ମୋର ଗୁରୁଜନ, ମୋର ସବୁକିଛି ବୋଲି ଭାବିନେଲି, ମାନିନେଲି, ସେଇ ସମୟରେ ଆଜ୍ଞାମାନେ ଅନେକ ଲୋକ ମୋତେ ଅନେକ କଟୁକ୍ତି କଥା କହିଥିଲେ ଆଜ୍ଞାମାନେ। ଆଜି ସେଇ ମହାପ୍ରଭୁ ବଜରଙ୍ଗବାଲିଙ୍କର, ସେଇ ମୋର ପିତା ଗୁରୁଜନଙ୍କ ପାଇଁ ଆଜି ଆଜ୍ଞାମାନେ ଅଲୌକିକ ଶକ୍ତି, ଯାହାକି ଅସମ୍ଭବକୁ ସମ୍ଭବ କରିଦେବ ଏ କଳିଯୁଗରେ, ସେଇ ମହାପ୍ରଭୁ ଶ୍ରୀରାମଙ୍କର ଦୂତ ମହାବୀର ହନୁମନ୍ତ ବାବାଙ୍କର ଅଭୟାଚରଣ ବିନ୍ଦ ତଳେ ଆଜ୍ଞାମାନେ ଯାହାକି କଠୋର କଠୋର ରୋଗ, ଶୋକ, ବ୍ୟାଧି, ଯନ୍ତ୍ରଣା, ଭୂତ ପ୍ରେତ ଡାହାଣୀ ଚିରୁଗୁଣ୍ଡି ଟଣ୍ଢେଇ, ଏଇ କଳି ଯୁଗର ଯେନ୍ ମିଛୁଆ ଭଣ୍ଡୁଆ ତାନ୍ତ୍ରିକ ଯାହା ଅଛନ୍ତି ଭାଇ, ସମସ୍ତଙ୍କୁ ସାବାଟ କରିବା ପାଇଁ ମହାପ୍ରଭୁ ଏ ଧରାଧାମରେ ଜନ୍ମଗ୍ରହଣ କରେଇ ଏଇ ନର ରାକ୍ଷସ ରୂପୀ ତାନ୍ତ୍ରିକମାନଙ୍କ ପାଇଁ ଆମକୁ ମହାପ୍ରଭୁ ଏଇ ଧରାଧାମରେ ଆଣିଛନ୍ତି। ତେଣୁକରି ଆଜ୍ଞାମାନେ ମହାବୀର ହନୁମନ୍ତ ବାବାଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ, ଯାହାକି ଭୂତ ପ୍ରେତ ଡାହାଣୀ ଚିରୁଗୁଣ୍ଡି ଟଣ୍ଢେଇ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ତେଣୁକରି ସେଇ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ସମସ୍ତେ ଆଜ୍ଞାମାନେ ମହାପ୍ରଭୁ ବଜରଙ୍ଗବାଲିଙ୍କୁ ସ୍ମରଣା କରନ୍ତୁ। ଶନିବାର ମଙ୍ଗଳବାର ଆପଣମାନେ ଘିଅ ଦୀପ ଦିଅନ୍ତୁ। ତେଣୁକରି ସମସ୍ତେ ମୁକ୍ତି ପାଇବେ ଏଇ ଧରାଧାମରେ, ଆଉ ଭୂତ ପ୍ରେତ ଡାହାଣୀ ଚିରୁଗୁଣ୍ଡି ଟଣ୍ଢେଇ କିଛି ନ କରିପାରିବେ। ଯେନ୍ମାନେ ତନ୍ତ୍ର ବିଦ୍ୟା କରୁଛ, ଗୁନି ଗାରେଡ଼ି କରୁଛ ଆଜ୍ଞାମାନେ, ତୁମେ ଗୁନି ଗାରେଡ଼ି କରିଚାଲ, କିଛି ନାହିଁ, କରିଚାଲ। ଆଜ୍ଞାମାନେ ମୋ ଠାରେ ଯୋଗାଯୋଗ କରନ୍ତୁ। ଆଉ ଯେନ୍ମାନେ ଗୁନି ଗାରେଡ଼ି ଭୂତ ପ୍ରେତ ଡାହାଣୀ ଚିରୁଗୁଣ୍ଡି ଟଣ୍ଢେଇଙ୍କର ପ୍ରଭାବରେ ପଡ଼ିଛନ୍ତି ଆଜ୍ଞାମାନେ, ତାହା ଆମେ ଦୂରେଇ ଦେବା। ସେହି ତାନ୍ତ୍ରିକମାନଙ୍କର ନିଶ ଦାଢ଼ି ସବୁ କାଟି ପଦାରେ ପକାଇଦେବା। କିଛି କାମ ଦେବ ନାହିଁ ଗୁଣି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର ଆଜ୍ଞାମାନେ। ମହାପ୍ରଭୁ ଶ୍ରୀରାମଙ୍କର ଦୂତ ମହାବୀର ହନୁମନ୍ତ ବାବାଙ୍କର ଆଜ୍ଞା ନିର୍ଦ୍ଦେଶ ହୋଇଛି, କଲି ଯୁଗରେ ମାନବ ମୁକ୍ତି ପାଇବା ପାଇଁ ତାଙ୍କର ଶକ୍ତି ଆଜ୍ଞା ଅନେକ ସ୍ଥାନେ ସ୍ଥାନେ ତାଙ୍କର ଭକ୍ତ ଅଛନ୍ତି। ଆପଣମାନେ ଦେଖନ୍ତୁ, ବାଗେଶ୍ୱର ଧାମରେ ଜଣେ ଅଛନ୍। ସେଇ ମହାପୁରୁଷଙ୍କ ପାଇଁ ବି ସମସ୍ତଙ୍କର ଅନେକ ମନସ୍କାମନା ପୂର୍ଣ୍ଣ ହେଇଛି ଆଜ୍ଞାମାନେ। ଆଜ୍ଞାମାନେ ବିଶ୍ୱାସ କରନ୍ତୁ, ବଜରଙ୍ଗବାଲିଙ୍କର ଶକ୍ତି ଆପଣମାନେ ନିଶ୍ଚୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆଜ୍ଞାମାନେ ସଦା ସର୍ବଦା ମୁକ୍ତି ପାଇବା ପାଇଁ ମହାପ୍ରଭୁଙ୍କର ଆଜ୍ଞାକୁ ଜପିବା ଭାଇ।